ଓମ୍ ଶ୍ରୀ ସରସ୍ୱତ୍ୟୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଓଡ଼ିଶାର ଐତିହ୍ୟ ପାଠର ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଭାଗ ପଢ଼ିବା, ପୃଷ୍ଠା 63ର ଆଗକୁ। ଗତ ଅଧ୍ୟାୟରେ ଆମେ ଓଡ଼ିଶାର ଶ୍ରୀଜଗନ୍ନାଥ ଚେତନା, ଭାଷା ଓ ସାହିତ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ଚିତ୍ରକଳା ବିଷୟରେ ଆଉ କିଛି ଅଧିକ ତଥ୍ୟ, ପୃଷ୍ଠା 163। ଯେପରି ମୁଁ କହିଥିଲି ଯେ ଆମେ ପଢ଼ିବା ସହିତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣି ଜାଣି ଯାଇଥାଉ। 1 ନମ୍ବର ଗ, ଓଡ଼ିଶାର ଚିତ୍ରକଳା ବିଷୟରେ ବର୍ଣ୍ଣନା କର। ଓଡ଼ିଶାର ଚିତ୍ରକଳା ପ୍ରାଗୈତିହାସିକ ଯୁଗରୁ ଆରମ୍ଭ ହୋଇଅଛି। କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି, ନୂଆପଡ଼ା ଜିଲ୍ଲାର ଯୋଗୀମଠ, ଝାରସୁଗୁଡ଼ା ଜିଲ୍ଲାର ବିକ୍ରମଖୋଲ, ସୁନ୍ଦରଗଡ଼ ଜିଲ୍ଲାର ମାଣିକମୋଡ଼ା ଓ ଉଷାକୋଠି ଆଦି ସ୍ଥାନରେ ଚିତ୍ରକଳାମାନ ଆବିଷ୍କୃତ ହୋଇଛି। ଚତୁର୍ଥ ପଞ୍ଚମ ଶତାବ୍ଦୀରେ କେନ୍ଦୁଝର ଜିଲ୍ଲାର ସୀତାବାଞ୍ଜିଠାରେ ରାବଣ ଛାୟା ପାହାଡ଼ରେ ମଧ୍ୟ ଚିତ୍ରକଳା ଦେଖିବାକୁ ମିଳିଛି। ଚାଲ ଚିତ୍ରରେ ଆମେ ରାବଣ ଛାୟା ପାହାଡ଼ ଦେଖିବା। ଏ ହେଉଛି ସୀତାବାଞ୍ଜିର ରାବଣ ଛାୟା ପାହାଡ଼ରେ ଖୋଦିତ ଚିତ୍ର। ଆମର ଶ୍ରୀଜଗନ୍ନାଥ ମନ୍ଦିରର କାନ୍ଥରେ ମଧ୍ୟ ବୈଷ୍ଣବ ସନ୍ନ୍ୟାସୀମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ଚିତ୍ର ଦେଖିବାକୁ ମିଳେ। ସେଥିରେ ଆମକୁ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁମାନ ଜାଣିବାକୁ ମିଳିଥାଏ। ଓଡ଼ିଶାର ଚିତ୍ରକଳାକୁ ତିନି ଭାଗରେ ବିଭକ୍ତ କରି ମନେ ରଖିବା ସହଜ ହୋଇଥାଏ। ସର୍ବପୁରାତନ ଚିତ୍ରକଳା, ଯାହାକି ଗୁଡ଼ହାଣ୍ଡି, ଯୋଗୀମଠ, ବିକ୍ରମଖୋଲ, ମାଣିକମୋଡ଼ା, ଉଷାମଠିଠାରେ ମିଳେ। ଐତିହାସିକ ଚିତ୍ରକଳା ସୀତାବାଞ୍ଜିର ରାବଣ ଛାୟା ପାହାଡ଼ରୁ ମିଳେ ଏବଂ ମଧ୍ୟଯୁଗୀୟ ଚିତ୍ରକଳା ଶ୍ରୀଜଗନ୍ନାଥ ମନ୍ଦିରର ବୁଦ୍ଧ ବିଜୟ, କାଞ୍ଚି ବିଜୟ ଚିତ୍ରକଳାରୁ ମିଳିଥାଏ। ପୁରୀ ଜିଲ୍ଲାର ରଘୁନାଥପୁର ଗ୍ରାମ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ଗ୍ରାମ ରୂପେ ମର୍ଯ୍ୟାଦା ପାଇଅଛି। ସେଠାରେ ପଟ୍ଟଚିତ୍ର ଦେଖିବାକୁ ମିଳିଥାଏ। ତେବେ ପଟ୍ଟଚିତ୍ର କହିଲେ କ'ଣ? କନାରେ ପ୍ରସ୍ତୁତ ପଟ ଉପରେ ଚିତ୍ରକରମାନଙ୍କ ଦ୍ୱାରା ବିଭିନ୍ନ ପୌରାଣିକ ଐତିହାସିକ କଥାବସ୍ତୁ ଉପରେ ବିଭିନ୍ନ ରଙ୍ଗ ଦ୍ୱାରା ପ୍ରସ୍ତୁତ ଚିତ୍ରକଳାକୁ ପଟ୍ଟଚିତ୍ର ବୋଲି କୁହାଯାଇଥାଏ। ଚିତ୍ରରେ ଆମେ ବର୍ତ୍ତମାନ ଦେଖିପାରୁଛେ କାଞ୍ଚି ବିଜୟ ଅଭିଯାନ। ଓଡ଼ିଶାର ରାଜା ଆନ୍ଧ୍ରର କାଞ୍ଚିକୁ ବିଜୟ ପାଇଁ ଅଭିଯାନ କରିବା ବେଳେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର କଳାଧଳା ଘୋଡ଼ାରେ ତାଙ୍କୁ ସହାୟତା କରିଥିଲେ ବୋଲି ବର୍ଣ୍ଣନା ରହିଛି। ଓଡ଼ିଶାର ଚିତ୍ରକଳା ବିଷୟରେ ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ଓଡ଼ିଶାର ଗୀତ, ନୃତ୍ୟ ଏବଂ ବାଦ୍ୟ ବିଷୟରେ କିଛି ଜାଣିବା। ଚମ୍ପୁ, ଛାନ୍ଦ, ଚଉତିଶା, କୋଇଲି ଗୀତ, ଜଣାଣ, ଭଜନ ଓଡ଼ିଶାର ଗାଁ ଗହଳିରେ ଏବେ ମଧ୍ୟ ଆଦୃତ ହେଉଅଛି। ତାଳ ବିହୀନ ଗୀତ ହେଉଛି ବେତାଳ। ତେଣୁ ବାଦ୍ୟଯନ୍ତ୍ରମାନଙ୍କ ସହାୟତାରେ ଗୀତ ବୋଲାଯାଇଥାଏ। ବର୍ତ୍ତମାନ ଆମେ ଚିତ୍ରରେ ଦେଖିପାରୁଛେ କିଛି ପ୍ରାଚୀନ ବାଦ୍ୟଯନ୍ତ୍ର। ଗୀତ ବାଜିଲେ ସ୍ୱତଃପ୍ରବୃତ୍ତ ଭାବରେ ନୃତ୍ୟ ଆରମ୍ଭ ହୋଇଥାଏ। ତେବେ ଓଡ଼ିଶାର ନୃତ୍ୟ ଶୈଳୀ ମାହାରୀ ନୃତ୍ୟ ଶୈଳୀରୁ ଆସିଅଛି। ମାହାରୀ ନୃତ୍ୟରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି। ବର୍ତ୍ତମାନ ଚାଲ ଆମେ ଟିକେ ଆଗକୁ ବଢ଼ିବା। ପୃଷ୍ଠା 164। ଓଡ଼ିଶୀ ନୃତ୍ୟ ଦେଶ ବିଦେଶରେ ପ୍ରସାର ଲାଭ କରିଛି। ଏହା ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ। ଓଡ଼ିଶାରେ ଲୋକନୃତ୍ୟମାନ ଅନେକ ରହିଛି, ଯେପରିକି ରଣପା ନୃତ୍ୟ, ଚଇତି ଘୋଡ଼ା ନାଚ, ଦଣ୍ଡ ନାଚ, ଯାହାକି ଗୋଟିଏ ଦଣ୍ଡ ଉପରେ ଠିଆ ହୋଇ ସେମାନେ କରିଥାନ୍ତି, ନାଗା ନାଚ, କେଳାକେଳୁନି ନାଚ, ଘୁମୁରା ନାଚ, ଛଉ ନାଚ, ଡାଲଖାଇ ନାଚ, ରସରକେଲି ନାଚ। ନୃତ୍ୟ ସମୟରେ ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ, ଢୋଲ, ତୁରୀ, ମହୁରୀ, ଘଣ୍ଟା, ମାଦଳ, ବୀଣା ଆଦି ବାଦ୍ୟଯନ୍ତ୍ରର ବ୍ୟବହାର ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ସ୍କ୍ରିନ୍ରେ ଦେଖିପାରୁଛେ ଗୋଟି ପୁଅ ନୃତ୍ୟ। ଏଠାରେ ପୁଅମାନେ ନାରୀ ବେଶରେ ଶ୍ରୀଜଗନ୍ନାଥଙ୍କ ଆଗରେ ରଥଯାତ୍ରା ସମୟରେ ନୃତ୍ୟ ପରିବେଷଣ କରିଥାନ୍ତି। ବର୍ତ୍ତମାନ ଚାଲ ଆମେ ଜାଣିବା କିଛି ହସ୍ତଶିଳ୍ପ ବିଷୟରେ। ହସ୍ତକର୍ମ ଆମର ପୁରୀର ପିପିଲିଠାରେ ପିପିଲି ଚାନ୍ଦୁଆ, କଟକର ତାରକସି କାମ ଯାହାକି ସୂକ୍ଷ୍ମ କାମ ଅଟେ, କୋଣାର୍କର ଚକ୍ର, ଦେବାଦେବୀ ଚିତ୍ର ଏବଂ କାଠରେ ନିର୍ମିତ ବିଭିନ୍ନ ପଶୁପକ୍ଷୀର ଚିତ୍ର, ବୃକ୍ଷଲତା ଡାଳର ଚିତ୍ର, ବାଉଁଶରେ ତିଆରି ବିଞ୍ଚଣା, ଏସବୁ ସୂକ୍ଷ୍ମ କାରୁକାର୍ଯ୍ୟର ନିଦର୍ଶନ ଅଟେ। ଆମର ପାରଳାଖେମୁଣ୍ଡି ଏବଂ କଟକରେ ଶିଙ୍ଗର ତିଆରି ପାନିଆ, ଧୂପକାଠି, କଲମ ଥାକ, ମହମବତୀ ଥାକ, ଶଙ୍ଖା ଆଦି ଦେଖିବାକୁ ମିଳିଥାଏ। ଯଦି ଆମେ ଏକ ସାରଣୀ ପ୍ରସ୍ତୁତ କରିବା, ସ୍ତମ୍ଭ ମିଳନ ଆକାରରେ ଲେଖିବା, ତେବେ ଏହାକୁ ମନେ ରଖିବା ସହଜ ହେବ। ଯେପରିକି କଟକ ରୌପ୍ୟ ନଗରୀ, କାରଣ ରୂପାର ତାରକସି କାମ ସେଠାରେ ହୋଇଥାଏ। ବ୍ରହ୍ମପୁର ରେଶମ ନଗରୀ, ରେଶମ ସୂତାରେ ପ୍ରସ୍ତୁତ ହୋଇଥାଏ ପାଟ। ରାଉରକେଲା ଇସ୍ପାତ କାରଖାନା ଥିବା ଯୋଗୁଁ ଇସ୍ପାତ ନଗରୀ। ବରଗଡ଼ ହସ୍ତତନ୍ତ ଲୁଗା ପ୍ରସ୍ତୁତ ହୋଇଥାଏ। ଭୁବନେଶ୍ୱର ମନ୍ଦିର ମାଳିନୀ ନଗରୀ, ଏକାମ୍ର କ୍ଷେତ୍ର ଅଟେ। ପୁରୀ ଶ୍ରୀକ୍ଷେତ୍ର ଭାବରେ ପରିଚିତ, ବିଶ୍ୱବିଦିତ। କୋଣାର୍କ ଅର୍କକ୍ଷେତ୍ର, ସୂର୍ଯ୍ୟ ମନ୍ଦିର କୋଣାର୍କ ସୂକ୍ଷ୍ମ କାରୁକାର୍ଯ୍ୟର ନିଦର୍ଶନ ଅଟେ। ହସ୍ତଶିଳ୍ପର ଏକ ବୃହତ୍ ଅଂଶ ହେଉଛି ହସ୍ତତନ୍ତ, ଅର୍ଥାତ୍ ହସ୍ତବୁଣା ଲୁଗା, ହ୍ୟାଣ୍ଡଲୁମ୍ସ। ତେବେ ଓଡ଼ିଶାର କେଉଁ ଅଞ୍ଚଳରେ କିପରି ଲୁଗା ପ୍ରସ୍ତୁତ ହୋଇଥାଏ, ଚାଲ ତାହାର ଏକ ସାରଣୀ ଦେଖିବା। ସମ୍ବଲପୁର ବଲାଙ୍ଗୀରର ପଶାପାଲି ଶାଢ଼ୀ, ସୋନପୁରର ସୁନା ସୂତା ଜରି ଖଚିତ କାର୍ଯ୍ୟ ଶାଢ଼ୀ, ବରଗଡ଼ ସୋନପୁର ଜିଲ୍ଲାର ବୋମକାଇ ପାଟ, ଗଞ୍ଜାମ ଜିଲ୍ଲାର ମଠା ଶାଢ଼ୀ, କଟକ ଜିଲ୍ଲାର ନୂଆପାଟଣା ମଣିଆବନ୍ଧ ଶାଢ଼ୀ, ଖୋର୍ଦ୍ଧା ଜିଲ୍ଲାର ଲୁଙ୍ଗି ଗାମୁଛା ପାଇଁ ପ୍ରସିଦ୍ଧ ଅଟେ। ଓଡ଼ିଶାର ସମସ୍ତ ହସ୍ତଶିଳ୍ପକୁ ଏହିପରି ଆମେ ଏକ ଟେବୁଲ ପ୍ରସ୍ତୁତ କରି ଲେଖି ମନେ ରଖିପାରିବା। ଯେପରି ପଥର ଖଚିତ ସାମଗ୍ରୀ, ପଥର ଖୋଦିତ ସାମଗ୍ରୀ ପୁରୀ ଜିଲ୍ଲା ଭୁବନେଶ୍ୱର ଲଳିତଗିରି ଖିଚିଂଠାରେ ଦେଖିବାକୁ ମିଳେ। ରଙ୍ଗୀନ ଚାନ୍ଦୁଆ ପିପିଲିଠାରେ ଦେଖିବାକୁ ମିଳେ। ଶିଙ୍ଗ ପ୍ରସ୍ତୁତି ସାମଗ୍ରୀ ପାରଳାଖେମୁଣ୍ଡିଠାରେ, କଂସା ପିତ୍ତଳ ସାମଗ୍ରୀ ବାଳକାଟିଠାରେ, ଟେରାକୋଟା ମାଟିରେ ପ୍ରସ୍ତୁତ ବିଭିନ୍ନ ବସ୍ତୁ, ଡୋକ୍ରା କାମ ଢେଙ୍କାନାଳ କେନ୍ଦୁଝରରେ ଦେଖିବାକୁ ମିଳେ। ପଶାପାଲି ଶାଢ଼ୀ ସମ୍ବଲପୁର ବଲାଙ୍ଗୀରରେ ମିଳେ। ମଠା ଶାଢ଼ୀ ବ୍ରହ୍ମପୁର, ବୋମକେଇ ପାଟ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର ଅଞ୍ଚଳରେ, ଲୁଙ୍ଗି ଗାମୁଛା ଖୋର୍ଦ୍ଧାର ଲୁଙ୍ଗି ଏବଂ ଗାମୁଛା ପ୍ରସିଦ୍ଧ ଅଟେ। ହସ୍ତକର୍ମ ବିଷୟରେ ଜାଣିଲେ। ବର୍ତ୍ତମାନ ଚାଲ ଆମେ ଜାଣିବା ପୃଷ୍ଠା 165 ଓଡ଼ିଶାର ନୌବାଣିଜ୍ୟ ବିଷୟରେ। ସାମୁଦ୍ରିକ ବାଣିଜ୍ୟ। ସମୁଦ୍ର ଯାତ୍ରା କରି ପ୍ରାଚୀନ ଓଡ଼ିଆ ଅଧିବାସୀ ଜାଭା, ସୁମାତ୍ରା, ବର୍ଣ୍ଣିଓ ଦ୍ୱୀପପୁଞ୍ଜ ସହିତ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟ କରି ଓଡ଼ିଶା ଗୌରବ ବୃଦ୍ଧି କରିଥିଲେ। ଓଡ଼ିଶାର ବଣିକମାନେ କୃଷିଜାତ ଦ୍ରବ୍ୟ, ମସଲା, ହସ୍ତଶିଳ୍ପ, ହସ୍ତତନ୍ତକୁ ବୋଇତରେ ନେଇ ଦୀର୍ଘଯାତ୍ରା କରି ବିକ୍ରି କରି ପ୍ରଚୁର ଅର୍ଥ ଉପାର୍ଜନ କରିଥିଲେ। ତାମ୍ରଲିପ୍ତି, ପୋଲାର, ଦନ୍ତପୁରା, ପିଥୁଣ୍ଡ, ଚେଳିତୋଳା ଓଡ଼ିଶାର ପ୍ରଧାନ ବନ୍ଦର ଥିଲା। ମଧ୍ୟଯୁଗୀୟ ଗ୍ରନ୍ଥ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପରେ ଭାରତ ମହାସାଗରରେ ଦ୍ୱୀପପୁଞ୍ଜରେ କଳିଙ୍ଗର ରାଜାମାନଙ୍କୁ ମହୋଦଧିପତି ବୋଲି କୁହାଯାଉଥିଲା, କାରଣ ମହୋଦଧି ଅର୍ଥାତ୍ ସମୁଦ୍ର, ସମୁଦ୍ରରେ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଭ୍ୟାସର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିସାରିଲେଣି। ତେବେ ଆମର ବାକି ଅଛି ଓଡ଼ିଶାର ପର୍ବପର୍ବାଣୀ। ଓଡ଼ିଶା ଯେହେତୁ ଆର୍ଥିକ ସମୃଦ୍ଧି ଲାଭ କରିଥିଲା, ତେଣୁ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ ବୋଲି ଲୋକକଥା ରହିଛି। ପର୍ବପର୍ବାଣୀମାନଙ୍କୁ ଏହିପରି ଆମେ ଏକ ସୂଚୀ ପ୍ରସ୍ତୁତ କରି ମନେ ରଖିଲେ, ଲେଖିଲେ ସହଜ ହେବ। ଯେପରିକି ବୈଶାଖ ମାସରେ ବିଷୁବ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ, ଶୀତଳଷଷ୍ଠୀ, ସ୍ନାନ ଯାତ୍ରା। ଆଷାଢ଼ ମାସରେ ରଜ ପର୍ବ, ରଥଯାତ୍ରା। ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣମୀ ଅର୍ଥାତ୍ ରକ୍ଷାବନ୍ଧନ, ଝୁଲଣ ଯାତ୍ରା। ଭାଦ୍ରବ ମାସରେ ନୂଆଖାଇ, ନବାନ୍ନ ଭକ୍ଷଣ, ଖୁଦୁରୁକୁଣୀ। ଆଶ୍ୱିନ ମାସରେ ମହାଳୟା, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। କାର୍ତ୍ତିକ ମାସରେ ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣମୀ। ମାର୍ଗଶିର ମାସରେ ମାଣବସା ଗୁରୁବାର, ପ୍ରଥମାଷ୍ଟମୀ। ପୌଷ ମାସରେ ଶାମ୍ବ ଦଶମୀ, ଧନୁଯାତ୍ରା। ମାଘ ମାସରେ ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା, ଚନ୍ଦ୍ରଭାଗା ନଦୀ କୂଳରେ ସ୍ନାନର ପୁଣ୍ୟ। ଫାଲ୍ଗୁନ ମାସରେ ଶିବରାତ୍ରି, ଜାଗର ଅମାବାସ୍ୟା। ଚୈତ୍ର ମାସରେ ଚୈତ୍ର ପର୍ବ, ଅଶୋକାଷ୍ଟମୀ। ଏହିପରି ଓଡ଼ିଶାରେ ପର୍ବପର୍ବାଣୀମାନ ପାଳିତ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଭ୍ୟାସର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିସାରିଲେଣି। ଯେପରି ନୂଆଖାଇ ପର୍ବକୁ ଆଉ କ'ଣ କୁହାଯାଏ? ନବାନ୍ନ ଭକ୍ଷଣ ବୋଲି କୁହାଯାଇଥାଏ, କାରଣ ନୂଆ ଅନ୍ନ ନବାନ୍ନ ଖାଇ ସାରିବା ପରେ ସାନମାନେ ବଡ଼ମାନଙ୍କୁ ଜୁହାର କରିଥାନ୍ତି। ଯେଉଁଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ, ସେଇଦିନଟି ହୁଏ କାର୍ତ୍ତିକ ପୂର୍ଣ୍ଣିମା। 4 ନମ୍ବରର ଜ ପ୍ରଶ୍ନ, କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟ ଶୈଳୀ ସୃଷ୍ଟି ହୋଇଛି? ଉତ୍ତର ହେଲା ମାହାରୀ ନାଚ। କେଉଁ ପର୍ବରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ? ଉତ୍ତର ହେଉଛି ଅକ୍ଷୟ ତୃତୀୟା। ଯେଉଁ ସ୍ଥାନ ଧନୁଯାତ୍ରା ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧ, ତାହା ହେଉଛି ବରଗଡ଼ର ଧନୁଯାତ୍ରା। ଆମ ଓଡ଼ିଶାର ବରଗଡ଼ରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। କଂସକୁ ଯାତ୍ରା ଶେଷରେ ଶ୍ରୀକୃଷ୍ଣ ବଧ କରିଥାନ୍ତି, ଯାହାକି ଏକ ମୁକ୍ତ ଆକାଶ ରଙ୍ଗମଞ୍ଚ ଭାବରେ ବିଶ୍ୱ ପ୍ରସିଦ୍ଧ ଅଟେ। ଯଦି ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା, ତେବେ ଏହିପରି ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ପ୍ରତ୍ୟେକ ପୃଷ୍ଠାରେ ଧୀରେ ଧୀରେ ମିଳିମିଳିଯିବ ଏବଂ ଆମକୁ ପାଠଟି ଅତ୍ୟନ୍ତ ସହଜ ଲାଗିବ। ସମସ୍ତେ ଏହି ପାଠଟିକୁ ଧ୍ୟାନର ସହିତ ପଢ଼ିଲେ, ଦେଖିଲେ ଏବଂ ଶୁଣିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ। ପୁଣି ଥରେ ଦେଖିବା ଏବଂ ସ୍କ୍ରିନସଟ୍ ନେଇ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବା ସହିତ ମନେ ରଖିବା।